ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡରେ ଥିବା ସାପୁଆ ବଡ଼ଚୋର ମାଧ୍ୟମ ଜଳସେଚନ ମୁଖ୍ୟ ବାମ କେନାଲ କାର୍ଯ୍ୟରେ ମହାଦୁର୍ନୀତି। ମାଟି ଉପରେ ନାମକୁ ମାତ୍ର ସିମେଣ୍ଟ ଚଟାଇ ଲକ୍ଷ ଲକ୍ଷ ଟଙ୍କା ଖାଇଦେଲେ ଯନ୍ତ୍ରୀ ଓ ଠିକାଦାର। ଏହିପରି ଏକ ମହାଦୁର୍ନୀତି ଦେଖିବାକୁ ମିଳିଛି ନୂଆବଗଠାରୁ ଭକ୍ତପୁର ପର୍ଯ୍ୟନ୍ତ କେନାଲ କାମରେ। ଏ କେନାଲ କାର୍ଯ୍ୟରେ କୌଣସି ବାଲି ଲାଗିନାହିଁ। ମାଟି ଉପରେ ନାମକୁ ମାତ୍ର ସିମେଣ୍ଟ ଦେଇ ତା ସହିତ କ୍ରସର ଗୁଣ୍ଡ ଫେଣ୍ଟି କାର୍ଯ୍ୟ ଚାଲୁଛି। ଏହି କାର୍ଯ୍ୟକୁ ତଦାରଖ କରିବା ପାଇଁ ଯନ୍ତ୍ରୀଙ୍କ ଉପସ୍ଥିତିରେ କାମ ହେବା କଥା, କିନ୍ତୁ ଏଠି ଯନ୍ତ୍ରୀ କିମ୍ବା ସହକାରୀ ଯନ୍ତ୍ରୀ ଉପସ୍ଥିତ ନ ହୋଇ ଠିକାଦାରର କାର୍ଯ୍ୟ ବୁଝୁଥିବା ଲୋକେ ଯନ୍ତ୍ରୀ କାର୍ଯ୍ୟ ତୁଲାଉଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟ ନିମ୍ନରୁ ଅତି ନିମ୍ନ ଭାବେ ଖୁଲମ ଖୁଲା ଭାବେ ଚାଲୁଛି। ନୂଆ ସରକାର ଆସିବା ପରେ ସମସ୍ତେ ଭାବୁଥିଲେ ଯେ ଏହି ସରକାର ଦୁର୍ନୀତିକୁ ପ୍ରଶ୍ରୟ ଦେବ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିଭାଗରେ ଥିବା ଏହି ଜଳସେଚନ ବିଭାଗ ଦୁର୍ନୀତି ସବୁ ଦୁର୍ନୀତି ଠାରୁ ଆଗରେ। ଦେଖନ୍ତୁ କିପରି ମାଟି ଉପରେ ସିମେଣ୍ଟ ଲେପ ଦେଇ କେନାଲ କାର୍ଯ୍ୟ କେତେ ନିମ୍ନମାନର ଚାଲିଛି। ଯଦି ମୁଖ୍ୟମନ୍ତ୍ରୀଙ୍କ ବିଭାଗରେ ଏହିପରି ଦୁର୍ନୀତି ଚାଲିଛି, ତାହେଲେ ଅନ୍ୟ ବିଭାଗ କଥା କ'ଣ କହିବା? ତେଣୁ ଯାହା ଜଣାପଡ଼ୁଛି, ଯେଉଁ ମଦ ସେହି ବୋତଲ, ଖାଲି ଲେବୁଲ ଅଲଗା। ଏ ଦୁର୍ନୀତି କାର୍ଯ୍ୟକୁ ନିଜେ ମୁଖ୍ୟମନ୍ତ୍ରୀ ତଦନ୍ତ କରି ଯନ୍ତ୍ରୀ ଓ ଠିକାଦାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।